ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ କ୍ୱେଶ୍ଚନ୍ ନେଇ ଆସିଛି। ଜଣେ ଷ୍ଟୁଡେଣ୍ଟ ମଧ୍ୟ କମେଣ୍ଟ କରିଥିଲେ ଯେ କି କୋର୍ 13 ଦରକାର ପଲିଟିକାଲ ସାଇନ୍ସର, ସେଥିପାଇଁ ତାଙ୍କ ପାଇଁ ଏଇ କ୍ୱେଶ୍ଚନ୍ଟି ଫାଷ୍ଟରୁ ମୁଁ ରଖିନେଇଛି। ଆଉ ବାକି ରହିଲା ଏହି ଭିଡ଼ିଓରେ ସାଇନ୍ସର ଫିଜିକ୍ସ, କେମିଷ୍ଟ୍ରି ଏବଂ ଜୁଲୋଜି ଉପରେ ଯେଉଁ କ୍ୱେଶ୍ଚନ୍ ଆପଣମାନେ କମେଣ୍ଟ କରି ମାଗିଥିଲେ, ତାହା ମଧ୍ୟ କଲେକ୍ସନ୍ ହେଇଛି। ତେଣୁ ଏହି ଭିଡ଼ିଓରେ ସେ କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ପାଇବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ ତ ନିଶ୍ଚୟ କରିଦେବେ ଆଉ ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ହଁ ଷ୍ଟୁଡେଣ୍ଟସ୍, ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ବର୍ତ୍ତମାନ ସାରା ଓଡ଼ିଶାରେ ଯେତେ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଗୁଡ଼ିକ ରହିଛି, ତାର ସିଲାବସ୍ ବର୍ତ୍ତମାନ ଗୋଟିଏ ହେଇଯାଇଛି। ଏକ ପ୍ରକାରର ସିଲାବସ୍ ବର୍ତ୍ତମାନ ପ୍ରଚଳନ ଅଛି। ସେ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ଯେପରିକି ଆପଣ ଦେଖୁଥିବେ, SES autonomous college ହେଉ କିମ୍ବା ବିକ୍ରମ ଦେବ ଅଟୋନମସ୍ କଲେଜ ହେଉ, ଏସବୁ କଲେଜରେ ଯେଉଁ ଏକ୍ଜାମ୍ ହୋଇଯାଇଛି, ଯେଉଁ ଯେଉଁ କୋଶ୍ଚିନ୍ ସବୁ ଆସିଛି ବିଭିନ୍ନ ଷ୍ଟ୍ରିମ୍ର, ଯେମିତିକି ଆପଣଙ୍କୁ ଦେଖେଇଛି ଆର୍ଟ୍ସ, ସାଇନ୍ସ, କମର୍ସର ଯେଉଁ ଯେଉଁ କୋଶ୍ଚିନ୍ ସବୁ ଆସିଛି, ଅନ୍ୟ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ତାହା ମଧ୍ୟ ଏକ ଇମ୍ପୋର୍ଟାଣ୍ଟ ସେଇ କୋଶ୍ଚିନ୍ ଗୁଡ଼ିକ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏଇ କୋଶ୍ଚିନ୍ ଗୁଡ଼ିକ ଉପରେ ଫୋକସ୍ ରଖିବେ। ନିଶ୍ଚିତ ଭାବରେ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ ବହୁତ ଭଲ ହେଇପାରିବ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଏଜୁକେସନର ଯେଉଁ କୋଶ୍ଚିନ୍ ରହିଛି, ଯେପରିକି କୋର୍ 14, ତାହାର କୋଶ୍ଚିନ୍ ଆପଣମାନଙ୍କୁ ସେ ଭିଡ଼ିଓରେ ଦେଇଥିଲି। ଆପଣମାନେ ମଧ୍ୟ କମେଣ୍ଟ କରିଥିଲେ କୋର୍ 13 ପାଇଁ, ତାହା ମଧ୍ୟ ମିଳିଯାଇଛି। ତେଣୁ ଏହି ଭିଡ଼ିଓରେ ମଧ୍ୟ କୋର୍ 13 ର କୋଶ୍ଚିନ୍ ଲାଷ୍ଟ ଆଡ଼କୁ ରହିଛି, ତାହା ବି ମଧ୍ୟ ଆପଣମାନେ ଦେଖିନେବେ। ଆହୁରି ମଧ୍ୟ ଶେଷରେ କହିବା ପାଇଁ ଚାହିଁବି, ଆପଣ କେଉଁ କୋଶ୍ଚିନ୍ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେଇ କୋଶ୍ଚିନ୍ ଗୁଡ଼ିକ କଲେକ୍ସନ୍ କରି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବା ପାଇଁ ପ୍ରୟାସ କରିବି। ଏହିଠାରୁ ମୁଁ ନେଉଛି ବିଦାୟ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।